ବ୍ରହ୍ମପୁରରେ ରହୁଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ନୋଟିସ୍। ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ଦେଶ ଛାଡ଼ି ଚାଲିଯିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏହାପରେ ପାକିସ୍ତାନୀ ନାଗରିକଙ୍କ ବିଷୟରେ ତଥ୍ୟ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ରହିଥିବା ଜଣେ ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ପୋଲିସ ନୋଟିସ ଜାରି କରିଛି। ରହିମା ଆରା ନାମକ ମହିଳା ମିଲିଟାରୀ ଲାଇନସ୍ଥିତ ବଡ଼ ମସଜିଦ ସାହିରେ ରହୁଛନ୍ତି। 45 ବର୍ଷରୁ ଅଧିକ ସମୟ ହେବ ସେ ନିଜ ପରିବାର ଲୋକଙ୍କ ସହିତ ଏଠି ରହିଆସୁଛନ୍ତି। କିଛି ବର୍ଷ ପୂର୍ବେ ତାଙ୍କର ସ୍ୱାମୀଙ୍କର ମୃତ୍ୟୁ ହୋଇଯାଇଥିଲା। ବୃଦ୍ଧାଙ୍କର ତିନୋଟି ଝିଅ ଥିବାବେଳେ ଦୁଇ ଜଣ ବିବାହିତ। ମହିଳା ଜଣକ ଏବେ ନିଜ ବଡ଼ ଝିଅ ସହିତ ଜମସେଦପୁରରେ ରହୁଛନ୍ତି। ଜମସେଦପୁର ଏସ୍ପିଙ୍କୁ ମଧ୍ୟ ଏନେଇ ଓଡ଼ିଶା ପୋଲିସ ଅବଗତ କରାଇଛି। ଏପଟେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ବ୍ରହ୍ମପୁରରେ ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ। ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି, ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ୍ ସର୍ଭ କରାଯାଇଛି। ସେ ନୋଟିସ୍ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସ୍ପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବା ପାଇଁ।